ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପଛପଟେ ଦେଖିପାରୁଥିବେ ଆମର ମାଖନ ଲହ ବା ମାଖନ ଗଛ ବା କୁହନ୍ତୁ ଆମର ମାଖନ ଫିଲ୍ଡ କୁହନ୍ତୁ, ମାଖନ ଗୁଡ଼ା କୁହନ୍ତୁ। ଆଉ ସେପଟେ କିଶୋର ସିଏ ହରମୋନ୍ ସ୍ପ୍ରେ କରୁଛି ଆଜି। ତ ଦେଖନ୍ତୁ ହରମୋନ୍ ଇଏ ହେଉଛି ଧନବର୍ଷା, ଫ୍ରଣ୍ଟ କ୍ୟାମେରାରେ ଓଲଟା ଦିଶୁଛି। ତ ଧନବର୍ଷା ଆମେ ୟୁଜ୍ କରିଛୁ ଆଉ ସ୍ପ୍ରେ କରୁଛୁ ଆଜି 29 ଫେବୃଆରୀ 2024। ତ ଚାଲନ୍ତୁ କିଛି ଟିକେ ଝଲକ ଦେଖିବା ଆମର ମାଖନ ବାଡ଼ିର କେମିତି କ'ଣ ଅବସ୍ଥା ବର୍ତ୍ତମାନ ଅଛି। ଓକେ, ତ ଫ୍ରେଣ୍ଡସ୍, ଆମର ମାଖନ ଗଛ ପୁରା ମାନେ ଦେଖିପାରୁଥିବେ ପୁରା ଢୁଣ୍ଡି ଛାଡ଼ିଲାଣି, ଲହ ବଢ଼ି ବଢ଼ି ଚାଲିଛି। ଦେଖିପାରୁଥିବେ କଷି ମଧ୍ୟ ଯେମିତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଦେଖିଥିବେ। ଦେଖନ୍ତୁ କଷି ଅଣ୍ଡରା ଫୁଲ ବି ଫୁଟିଲାଣି ଆଉ କଷି ମଧ୍ୟ ଗୋଟେ ଗୋଟେ ରହିଲାଣି, ମାନେ ଖରାପ ବି ହେବ, ଫଳ ବି ରହିବ। ଦେଖିପାରୁଥିବେ ସେସବୁ ଛୋଟ ଛୋଟ ହେଇଛି। ତ ହରମୋନ୍ ସ୍ପ୍ରେ କରାହେଉଛି, ଯାହାଫଳରେ କି ଯେଉଁ ବହୁତ କିଛି ଡେଫିସିଏନ୍ସି ଯୋଗୁଁ ଯେଉଁ ଫଳ କିଛି ଖରାପ ହେଇଯାଏ, ମାନେ ରୁହେ ନାହିଁ, ତ ସେସବୁ ଜିନିଷ ସିଏ ହରମୋନ୍ ସ୍ପ୍ରେ ଦ୍ୱାରା ସେଇଟା ଗଛ ପାଇପାରିବ ଆଉ ସିଏ ସେ ତା ଫଳଟିକୁ ରଖିପାରିବ। ଦେଖିପାରୁଥିବେ ଇଏ ଦେଖନ୍ତୁ, ଏସବୁ କଷି ଏତିକିରୁ ଯେଉଁ ଖରାପ ହେଇଯାଉଛି ଏଇଟା, ସେସବୁ ଜିନିଷ ହରମୋନ୍ ସ୍ପ୍ରେ ଦ୍ୱାରା ମେ ବି ରହିଯାଇପାରେ। Okay friends, thank you.